ଏଇ ଦେଖୁଛ ନା ପ୍ରିୟେ, କି ସୁନ୍ଦର ଏ ପୁଷ୍ପ ଉଦ୍ୟାନ। ତମାଳ ମାଳତୀ ଜୁଇ, ତମାଳ ମାଳତୀ ଜୁଇ ଯାଇ କନ୍ୟାର ଆଉ ପୁଣି ଗୋଲାପ ମନ୍ଦାର। ହେଲେ ଏଇ ଦେଖୁଛ ନା ପ୍ରିୟେ, କେତେ ବର୍ଣ୍ଣ ପକ୍ଷୀମାନେ କି ନୃତ୍ୟ ମଧ୍ୟ କରୁଛନ୍ତି। ଆଉ ଅଦୂରରୁ ଶୁଭୁଛି, ଅଦୂରରୁ ଶୁଭୁଛି କୁଳୁକୁଳୁ ନାଦ। କି ମନୋହର ଦୃଶ୍ୟ, କି ସୁନ୍ଦର, ଅତି ସୁନ୍ଦର। ହେଲେ ଏଇ ଦେଖ ପ୍ରିୟେ, ଏଇ ଦେଖ। ନା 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 ରେ ଜାନକୀ ନା ରେ ମୋ ନବ ନବୀନା। ତମାଳ ମାଳତୀ ଗଙ୍ଗ, ତମାଳ ମାଳତୀ ଗଙ୍ଗ, ଶିଉଳି ଚୁରି ଅନା ଅନାରେ ମୋ ନବ ନବୀନା। ଦେଖ ଏ ଲତା କେ ତକି, ଲତା କେ ତକି, ଏ ଅଟେ ପ୍ରତିଘାତକୀ। ଦେଖ ସାଧବୀ ମାଧବୀ, ଦେଖ ସାଧବୀ ମାଧବୀ, ଲତାର ଶୋଭା ଶୋଭନା ଅନାରେ ମୋ ନବ ନବୀନା। ଅହି କୂଳ ଡାଳେ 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 ନାଚନ୍ତି କି କତହଳେ।
ନବ ନବୀନାରେ ବିଳମ୍ବ ଆଉ ନ କର। ଚାଲ ଶୀଘ୍ର କରି ବିଳମ୍ବ ନ ରତ୍ନ ପଲଙ୍କ ତେଜି, ରତ୍ନ ପଲଙ୍କ ତେଜି ଏପରି ବସିଛ ଭୂମିରେ। ପ୍ରିୟେ, ପ୍ରିୟେ। ଅଭିମାନ କରିଛ ପ୍ରିୟେ? ହେଲେ କିମ୍ପାଇଁ ଅଭିମାନ କରିଛ? ମୋର ଏଇ ସୁନ୍ଦର ରାଜପ୍ରାସାଦରେ କିବା ନ ଲାଗୁଛି ଶାନ୍ତି? ଆଉ କିଏ ବା ତୁମକୁ ଦେଇଅଛି ଗାଳି? ଜାନକୀ, ଜାନକୀ। ପ୍ରିୟା ରେ, ପ୍ରିୟା ରେ, ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ। ପ୍ରିୟା ରେ, ପ୍ରିୟା ରେ, ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ। ଶୋଭାର ସମ୍ଭାର ଅଯୋଧ୍ୟାପୁର, ଶୋଭାର ସମ୍ଭାର ଏ ଅଯୋଧ୍ୟାପୁର, ଅଭିଳାଷ କିମ୍ପା ତୁମର ମନ, ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ। ମୋ ପିଣ୍ଡର ପ୍ରାଣ ମିତଣୀରେ ଧନ, ବିରସନ କର ମନ, ବିରସନ କର ମନ। ରେ ଜନକ ସୁତା ମନୁ ତେଜ ଚିନ୍ତା, ରେ ଜନକ ସୁତା ମନୁ ତେଜ ଚିନ୍ତା, କାମନା ବାସନା ହେବ ପୂରଣ, ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ।
ବିଶ୍ୱର ବିଶ୍ୱର ଆଲୋକ ଭାନୁ, ବିଶ୍ୱର ଆଲୋକ ଭାନୁ, ବଂଶର ଜ୍ୟୋତି।
ପ୍ରିୟ, ତୁମର ମନେ ନାହିଁ କି ପ୍ରିୟ? ତୁମର ମନେ ନାହିଁ ସେ 14 ବର୍ଷ କଥା? କିପରି ଅରଣ୍ୟ ମଧ୍ୟରେ ଭ୍ରମି ଆମେ ପାଇଥିଲେ କଷଣ? ହେଲେ ଜାନକୀ, ଦୀର୍ଘ 14 ବର୍ଷ ଯେପରି ଦୁଃଖ କଷ୍ଟ ଯନ୍ତ୍ରଣା ସହି ସେ ଅରଣ୍ୟ ମଧ୍ୟରେ କାଟିଥିଲେ ଦିନ, ସେ କଥା ମନେ ପଡ଼ିଗଲେ ପ୍ରିୟ, ସେ କଥା ମନେ ପଡ଼ିଗଲେ ଅନ୍ତର ମଜାଉଅଛି ଜଳି। କିନ୍ତୁ ପ୍ରିୟ, ଏତେ ଦୁଃଖ କଷ୍ଟ ସହିଲା ପରେ, ଏତେ ଦୁଃଖ କଷ୍ଟ ସହିଲା ପରେ ଏ ଅଯୋଧ୍ୟାକୁ ଆମର ସୁଖ ଶାନ୍ତି ଫେରିଆସିଛି। ଆଉ ତୁମେ ସୁଖ ଶାନ୍ତି ଛାଡ଼ି, ଏ ସୁଖ ଶାନ୍ତି ଛାଡ଼ି ପୁନର୍ବାର ଋଷି ମଠ ଦେଖିବା ପାଇଁ ବଳାଉଛ ମନ। ନା ପ୍ରିୟ ନା, ସେ ବନବାସକୁ ଯିବା ପାଇଁ ନ ବଳାଅ ମନ ପ୍ରିୟ, ନ ବଳାଅ ମନ। ନା ପ୍ରିୟ ନା। ଜାନକୀ, ତୁମେ ପରା ଜଗତର ମାତା, ଆଉ ଜଗତର ମାତା ହୋଇ ଏପରି ଅବୁଝା ହଉଛ ପ୍ରିୟ? ଅବୁଝା ନ ହୋଇ ମାନ ମୋର ବାକ୍ୟ, ସେ ଅରଣ୍ୟ ମଧ୍ୟକୁ ଯିବା ପାଇଁ ନ ବଳାଅ ଚିତ୍ତ। ପ୍ରିୟ, ପ୍ରିୟ। ହଉ ହେଲା, ହଉ ହେଲା ଜାନକୀ, ହେଲା, ଯାହା ତୁମ ଇଚ୍ଛା। ତୁମ୍ଭର ଆକାଂକ୍ଷା ନା ନିଶ୍ଚୟ ହେଇବ ପୂରଣ।